ହଉ।
ଝାଳ ପୋଛେ।
ଓଲୋ, ମୋ ଝିଅ ମୋ ଝାଳ ପୋଛି ଦଉଛି। ମୁଁ ରୋଷେଇ କରୁଥିଲି, ଝାଳ ହେଇଯାଇଛି। ମୋ ଗେଲିଟା ପରୀକ୍ଷା ହବ।
Welcome back to the channel. Please ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି ଲାଗୁଛି ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ମାର୍କେଟ ପଳେଇଥିଲି, ଏବେ ଫେରୁଛି, ରାତି 8ଟା ହେଇଗଲାଣି। ଆକ୍ଚୁଆଲି ମୋର କିଛି ସଉଦା ନଥିଲା, ଦିଦି ଘରକୁ ପଳେଇଲି। ସବୁ କାମ ମୋର ପେଣ୍ଡିଂ, ସଫା କରିଥିଲି ରୁମ୍ ବି ସାଇଜ୍ କରିନି। ତାପରେ ପରିବା ବି ଆଗରୁ ଆସିଥିଲା, କାଲି ବି ତା ଘରକୁ ପଳେଇଲି, ମୁଁ କିଛି ସଜାଡ଼ି ପାରିଲିନି। ଆଳୁ ପିଆଜ ସେମିତି ସବୁ ଯିଏ ଯୋଉଠି ଥିଲା ସେମିତି ସବୁ ଥୁଆ ହେଇଛି। ଭାବିଲି ସଜାଡ଼ିବି, ମାନେ ଇଚ୍ଛା ହଉନି। ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ସେଇ ଟାଇମରେ କାମ ବି ହେଇଯିବ ମୋର। ପ୍ରାୟତଃ ସମସ୍ତଙ୍କର 8ଟା ବାଜିଲାଣି, ମାନେ ଡିନର ପାଇଁ ଡିନର ରେଡ଼ି ହେଇସାରିବଣି, ବଟ୍ ମୋର ଏବେ ଯାଏ ଷ୍ଟାର୍ଟ ହେଇନି କିଛି। ମୁଁ ଆଜି ମାର୍କେଟରୁ ଆଣିଲି ମୋର ଲୁଣ, ହଳଦୀ ଆଉ ଜିରା ନଥିଲା, ସରିଯାଇଥିଲା ଗ୍ରୋସରୀ। ଆଉ ଗୋଟେ ଜିନିଷ ଆଣିଛି, ଗ୍ଲୁକୋନ୍ ଡି। ଖରା ହେଲାଣି, ବହୁତ ହାଲିଆ ଲାଗୁଛି, ସେଥିପାଇଁ ଗ୍ଲୁକୋନ୍ ଡି ଗୋଟେ ଆଣିଲି ଭାରି। ଆଉ ପରିବା ଆଣିଛି ଭେଣ୍ଡି, ଟମାଟୋ ଆଉ ଗାଜର, ବିଟ୍। ତ ମୁଁ ଏକା ଅଛି, ସେଥିପାଇଁ କମ୍ କମ୍ ଆଣିଛି। କଖାରୁ ଓ ବାଇଗଣ ମୋ ପାଖରେ ଅଛି। ମୁଁ ଏବେ ରୁଟି ଆଉ ସନ୍ତୁଳା ଟିକେ ଭଲସେ ବନେଇବି, ଖାଇବି। ଭେଣ୍ଡିଟା ମୁଁ ଆରଥରିକ ଭେଣ୍ଡି ଆଣିଥିଲି, ଏଇଠି ରଖିଦେଲି। ତା ଭିତରେ ମାନେ ପିମ୍ପୁଡ଼ି ତାକୁ ଅଧା ଖାଇ ଦେଇଛନ୍ତି। ମୁଁ ଯେତିକି ଖାଇଛି, ପିମ୍ପୁଡ଼ି ବି ସେତିକି ଖାଇ ଦେଇଛନ୍ତି। ଭେଣ୍ଡିଟା ଆଜି ନେଇକି କୋଉଠି ଲକ୍ଷ୍ମଣ ରେଖା ଟାଣି ପାଣି ପାଖରେ ତାକୁ ନେଇ ରଖିବି, ଯେମିତି ପିମ୍ପୁଡ଼ି ଯାଇପାରିବେନି। ଭେଣ୍ଡି ଆସିଲେ ପିମ୍ପୁଡ଼ିଙ୍କର ପୁରା ବାହାଘର ଆଉ।
ମୋର ଏବେ ଖାଇବା ରେଡ଼ି ହେଇଗଲା, ରୁଟି ଆଉ ସନ୍ତୁଳା। ଆପଣମାନେ ଦେଖିଛନ୍ତି ତ, ମୁଁ ସନ୍ତୁଳା ପୁରା କମ୍ ତେଲ ଆଉ ଟିକେ ଜିରା, ଚୁଇଁ ପିଆଜ ଗୋଟେ ନେଇଥିଲି, କେବଳ ସିଝା ଭଳିଆ କରିଛି। ତ ଭେରି ହେଲ୍ଦି। ଚାଲିଲି ଖାଇବି, ଆପଣମାନେ ମଧ୍ୟ ଆସନ୍ତୁ ଖାଇବେ।
ସକାଳ 10ଟା ବାଜିଲାଣି। ମୋର ଏବେ ଡାଲି ଛୁଙ୍କ ହବ, ଡାଲି ନୁହେଁ, ଡାଲମା। ତ ମୁଁ ଗାଧେଇକି ଆସି ଠାକୁର ପୂଜା କରିନି, ଦେଖିଲା ବେଳକୁ ଡାଲି ସିଝି ଯାଇଛି। ଆଗ ଡାଲିଟା ଛୁଙ୍କ କରିଦେଲି, ପରେ ଠାକୁର ପୂଜା କରିବି। ତ ମୋତେ ଡାଲମାଟା ଟିକେ ମୋତେ ମୋଟା ହେଲେ ଭଲ ଲାଗେ, ସେଥିପାଇଁ ମୁଁ ତ ଏକା, ତାପରେ ସେଥିପାଇଁ ଡାଲିରେ ବେଶୀ ପାଣି ଦଉନି। ଏମିତି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ।
ଆସୁନୁ ଏଇପଟେ ଦେଖିବୁ, ଏଇଠି ଗଲେ। ମାମା ଟାଟା କରିଦେ।
ମାମା ଟାଟା।
ଶୁଣିଲେନି, ପଳେଇଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ କିଏ ଆସିଯାଇଛି ସକାଳୁ ସକାଳୁ, ତା ମାମା ସହିତ ଝଗଡ଼ା କରିକି ମୋ ପାଖକୁ ପଳେଇ ଆସିଛି। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ।
Hello friends.
ତା ମାମା କୁଆଡ଼େ ଗଲା?
ମାମା ତା ଦତ୍ତ ଗତି ଗଲେ।
ମାମା ଡକ୍ଟର ପାଖକୁ ଗଲେ। ସିଏ ସକାଳୁ ଝଗଡ଼ା କରୁଛି କି ମୋତେ ନେଇକି ଆଗ ଲିଙ୍କି ପାଖରେ ଛାଡ଼ିଦିଅ, ତାପରେ ତମେ ପରେ ଯିବ। ସେ କହିଲେ ଆମେ ଗଲାବେଳେ ଛାଡ଼ିଦେବୁ। ନା ନାଇଁ, ମୋତେ ଫୋନ୍ କରିଦେଇଛି। ତ ଫାଇନାଲି ଏବେ ଆସିଗଲା। ମୋତେ ଗୋଟେ ପପି ଦେଇଦେ। ହଉ।
ଝାଳ ପୋଛେ।
ଓଲୋ, ମୋ ଝିଅ ମୋ ଝାଳ ପୋଛି ଦଉଛି। ମୁଁ ରୋଷେଇ କରୁଥିଲି, ଝାଳ ହେଇଯାଇଛି। ମୋ ଗେଲିଟା ପରୀକ୍ଷା ହବ। ହଉ, ଖାଇବା। ମୁଁ ଠାକୁର ପୂଜା କରୁଛି, ତୁ ଖାଇଦେବୁ ନା ଦି ଜଣ ପୂଜା ସାରିଲେ ମିଶିକି ଖାଇବା?
ଦି ଜଣ ପୂଜା ସାରି।
ପୂଜା ସାରିଲେ ମିଶିକି ଖାଇବା। ହଉ ହଉ, ମୁଁ ଯାଉଛି ଠାକୁର ପୂଜା କରିଦିଏ। ଗୁଗୁ, ତୁ ବସିଥା, ମୁଁ ଠାକୁର ପୂଜା କରିଦଉଛି।
ହଁ ସାଙ୍ଗମାନେ, ଦେଖନ୍ତୁ କେମିତି ପୂଜା କରିଛି। ମୁଁ କିଛି ଖାଇନି, ଏମିତି ପଳେଇ ଯାଇଛି ଲିଙ୍କି ବାବୁ। ଆଉ ସେ ପୂଜା କରିସାରିଲେ ଆମେ ଦି ଜଣ ମିଶି ଖାଇବା। ଆଉ ଦେଖନ୍ତୁ, ସେ ନିଆଁ ଲଗେଇକି ଆବି ପୂଜା ସରିଲେ ଆମେ ଖାଇକି ଆଉ ଟିକେ ଗଲେ ସୁନି ଦିଦି କତିକି ଯିବା। ମୋ ବାବା ମାମା ଯାଇଛନ୍ତି ଡକ୍ଟର କତି। ଆଉ କଣ ସାଉଣ୍ଡ ହଉଛି ଏମିତି? ଆଉ ସେ ପୂଜା କରିସାରିଲେ ସୁନି ଦିଦି ପାଖେ ଗୋଟେ ପ୍ୟାରଟ ଅଛି, କଇଁଚ ଅଛି, ଫିସ୍ ଅଛି, ସେଇଠି ଦେଖା ହେଇକି ଆସିବି ଆଉ।
ଚଉରାରେ ପାଣି ଦେଇ ଦେଇ ଆସୁଛି ହେଲା।
ହଁ, ଲିଙ୍କି ଗଲେ ଚଉରା ପାଖେ ପାଣି ଦେଇକି ଆସିବ। ମୁଁ ଏଇଠି ବଇଛି ଏକା, ସେ ଚଉରା ପାଣି ଦେଇକି ଆସିଲେ ଖାଇବୁ ଆଉ।
ଏବେ ଗୁଗୁର ମୋର ବସିଗଲୁ ଖାଇବା ପାଇଁ। ଗୁଗୁ କହିଲା ରୁଟି ଗୋଟା ଦେଲେ ସେ ଖାଇପାରିବନି। ମୁଁ ତାକୁ ରୁଟି ଛୋଟ ଛୋଟ କରିକି ଦେଇଦେଇଛି। ଆମେ ଦୁଇ ଜଣ ଏବେ ଖାଇବା ପାଇଁ ବସିଗଲୁ। ଖାଇଲା ବେଳେ ବି ତାର ଗପ, ସବୁବେଳେ ଖାଲି ଗପ ଗପ। ଖାଇବାରେ ସେ ବହୁତ ହଇରାଣ କରେ। ଗୁଗୁର ଫ୍ରେଣ୍ଡ ଆସିକି ଆନି ପହଞ୍ଚିଗଲେ। ଗୁଗୁର ଖୁସି କହିଲେ ନ ସରେ। ତ ଆମେ ଖାଉଥିଲୁ, ଆଉ ଗୁଗୁ କହିଲା ଆନି ବି ଆମ ସହିତ ସାଙ୍ଗ ହେଇକି ଖାଇବ। ତ ଆମେ ମିଶିକିରି ତିନି ଜଣ ଏବେ ଖାଇଲୁ।
ଏଇଟା କଣ? ସେଇଟା କଣ?
ଡଗଟା ବା ଚିରି ଯାଇଛି।
Dog, dog.
ଦଉନୁ ମତେ ଟାଇଗରଟା। ନାଇଁ, ମୁଁ ଆଉ ହଁ, ସେଇଠି ବସିବା।
ଶୁଭିବ।
A for apple, B for ball, C for cat, D for dog, E for elephant, F for fish, G for grapes. ମୁଁ ଆଉ କହିପାରିବିନି।
A for apple, B for ball, C for cat, D for dog, E for elephant, F for fish, G for G for giraffe, F
ମତେ 1 2 ପଚାରିବୁ, ମୁଁ 1 2 ଜାଣିନି।
ପାଠ ଟିକେ ଖେଳ।
ଟିକେ ପାଠ।
ମୋ ସହିତ ମିଶିକିରି କୁହ ଦି ଜଣ ଯାକ, ଟିକେ ଖେଳ ଟିକେ।
ଟିକେ ପାଠ।
ଆମେ କହୁନୁ, ଟିକେ ଖେଳ ଟିକେ।
ଟିକେ ଖେଳ ଟିକେ।
ଟିକେ ପାଠ।
ଟିକେ ଖେଳ ଟିକେ ପାଠ। ଏବେ କଣ କରିବା?
ଏବେ ଖାଇବା।
ଏବେ ଖାଇବା, ଖେଳ।
ଇଏ ଖେଳ ମତେ ଭଲ ଲାଗେନି।
ଆଉ କୋଉ ଖେଳ ଭଲ ଲାଗୁଛି?
ଏ ଭାତ କଣ ପଡିଛି।
ଗୁଗୁ ପଳେଇ ଆସିଛି। ଗୋଟେ ପିଲାଟା ଆଉ ସମ୍ଭାଳି ପାରିଲାନି। ଫାଇନାଲି ସେ ଖରାରେ ଛତା ଧରିକି ପଳେଇ ଆସିଛି। ଗୁଗୁ ଆଉ ଯିବନି। ଗୁଗୁ ଆଉ ଯିବୁ କନା?
ହଁ।
କନା?
ହଁ।
ହଉ ହଉ, ଯା ବାରି। ହଉ, ଏବେ ଯା।
କଣ?
ମୁଁ ଯାଇ ଭାଇନା ପଚାରୁଥିଲେ, କହିଲେ ଯିବା ତାକୁ ଆଣିକି ଆସିବା। ମୁଁ କହିଲି ସେ
ଭାଇ ତ ପଳେଇବେ, ତୁ ରହିଗଲୁନୁ ଏଇଠି, ଓହ୍ଲେଇ ପଇଲୁନୁ।
ଦେଖନ୍ତୁ ସମସ୍ତ ଲୋକକୁ, ଗୋଟେ ଲୋକ ଖାଉଛନ୍ତି।
ଆରେ ମୁଁ ବି ନ ଆସିଲେ ବି ହଇରାଣ ହେଇଯିବ, କାହିଁକିନା ଗ୍ୟାସ୍ ବି ହେଲା।
ଗ୍ୟାସ୍ ବୁକିଂ କରିଥିଲୁ?
ଭାଇ ସକାଳୁ ବୁକିଂ କରିଥିଲା, ସାଙ୍ଗେ ଆଇଛି ଡେଲିଭରି ଦେବା ପାଇଁ ସାଙ୍ଗେ ସାଙ୍ଗେ।
ତମ।